ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଜାଲ ପକାଇବାକୁ ଯାଇ ବୃଦ୍ଧ ମୃତ୍ୟୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ପେଗରପଡ଼ା ଗ୍ରାମ ପଞ୍ଚାୟତର ପେଗରପଡ଼ା ଗ୍ରାମର ଘଟଣା। ପେଗରପଡ଼ା ଗ୍ରାମର ସ୍ୱର୍ଗତ ଅକ୍ଷୟ କୁମାର ମଲ୍ଲିକ, ବୟସ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ, ଯୋରକୁ ଜାଲ ପକାଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ତାଙ୍କର ଫେରିବା ବିଳମ୍ବ ହେତୁ ପରିବାର ଲୋକେ ଖୋଜାଖୋଜି କରି ଜୋର ବନ୍ଧରେ ପଡ଼ିଥିବାର ଦେଖି ପାଖକୁ ଆସି ଯାହା ଦେଖିଲେ, ସମସ୍ତେ ଅବାକ୍ ହୋଇଯାଇ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ୱର୍ଗତ ଅକ୍ଷୟ କୁମାର ମଲ୍ଲିକ ମୃତ୍ୟୁବରଣ କରିଛନ୍ତି। ଏକଥା ଦେଖି ପରିବାର ଲୋକେ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ନିଜର କର୍ମଚାରୀ ଏଏସ୍ଆଇ କାନନବାଳା ସାହୁଙ୍କୁ ପଠାଇ ଶବକୁ ଜବତ କରିଥିଲେ। ଏଏସ୍ଆଇ କାନନବାଳା ସାହୁ ସ୍ୱର୍ଗତ ଅକ୍ଷୟ ମଲ୍ଲିକର ପାରିପାର୍ଶ୍ୱିକ ଅବସ୍ଥାକୁ ଗୁରୁତ୍ୱର ସହ ବିଚାରକୁ ନେଇ ଏକ କେସ୍ ରୁଜୁ କରି ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ ଏବଂ ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ନିମନ୍ତେ ଆଳି ପଠାଇବାର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ମଲ୍ଲିକ ଜଣେ ପଞ୍ଚାୟତର 5 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ଅଟନ୍ତି। ତାଙ୍କର ମୃତ୍ୟୁରେ ପରିବାରରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହେବା ସହିତ ଗ୍ରାମରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ ଗରିବ ଦିନମଜୁରିଆ ତଥା ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏପରି ସ୍ଥିତିରେ ସରକାରଙ୍କ ପକ୍ଷରୁ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।